2 କୋଟି ଟଙ୍କାର ଗଞ୍ଜେଇ ଜବତ, ମାଫିଆ ଫେରାର। ଗଜପତି ଜିଲ୍ଲାର ଆର ଉଦୟଗିରି ଥାନା ରୁବୁଡୁ ଗାଁ ନିକଟରୁ 20 କ୍ୱିଣ୍ଟାଲ ଗଞ୍ଜେଇ ପୋଲିସ ଜବତ କରିଥିଲେ। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 2 କୋଟି ଟଙ୍କା ହେବ ବୋଲି ଗଜପତି ଏସ୍ପି ଯତୀନ୍ଦ୍ର ପଣ୍ଡା ସୂଚନା ଦେଇଥିଲେ। ଚଢ଼ଉ ପୂର୍ବରୁ ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ପ୍ରକାରେ ମଙ୍ଗଳବାର ଅପରାହ୍ନ ସମୟରେ ରୁବୁଡା ଗାଁ ନିକଟସ୍ଥ ଗୋଟିଏ ସ୍ଥାନରେ ବିପୁଳ ପରିମାଣର ଗଞ୍ଜେଇ ଚୋରାଚାଲାଣ ପାଇଁ ରଖାଯାଇଥିବା ନେଇ ପୋଲିସ ଖବର ପାଇଥିଲା। ଆର ଉଦୟଗିରି ଭାରପ୍ରାପ୍ତ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଓ ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଚଢ଼ଉ କରି ଏହି ଗଞ୍ଜେଇ ଜବତ କରିଥିଲେ। ଗଞ୍ଜେଇକୁ ମାଫିଆମାନେ ଅତି ଚତୁରତାର ସହ ବଡ଼ ବଡ଼ ପ୍ଲାଷ୍ଟିକ୍ ଜରିରେ ଭର୍ତ୍ତି କରି ରଖିଥିଲେ। ଏହି ପ୍ଲାଷ୍ଟିକ୍ ଜାର୍ରେ ଗଞ୍ଜେଇ ବାହାର ରାଜ୍ୟକୁ ଚୋରାଚାଲାଣ ପାଇଁ ମାଫିଆ ପ୍ରସ୍ତୁତ କରୁଥିଲେ। ପୋଲିସ ଚଢ଼ଉ ପୂର୍ବରୁ ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଏସ୍ପି ସୂଚନା ଦେଇଛନ୍ତି। ପ୍ରତିଥର ଭଳି ଏଥର ମଧ୍ୟ ଗଞ୍ଜେଇ ଚଢ଼ଉ ସମୟରେ ଗଞ୍ଜେଇ ମାଫିଆ ଚମ୍ପଟ ମାରିଦେଇଥିଲେ। ସ୍ଥାନୀୟ ପୋଲିସ ଗଞ୍ଜେଇ ମାଫିଆଙ୍କୁ ଧରିବାରେ ସକ୍ଷମ ହୋଇପାରିନଥିଲେ। ଅଞ୍ଚଳରେ ଚର୍ଚ୍ଚା ଚାଲିଛି ଯେ ପୋଲିସ ଗଞ୍ଜେଇ ଚଢ଼ଉ ସମୟରେ କିପରି ଗଞ୍ଜେଇ ମାଫିଆମାନେ ଚମ୍ପଟ ମାରିପାରିଛନ୍ତି? କାହିଁକି ପୋଲିସ ଗଞ୍ଜେଇ ମାଫିଆଙ୍କୁ ଧରିବାରେ ସକ୍ଷମ ନ ହେବାର କାରଣ କ'ଣ?
ଚଢ଼ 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 ଚଢ଼।
ଗୋଟେ ଭାରି ଲୋକ।
ଚଢ଼ୁନ।
ଚଢ଼ିବି ଯେ ଭାରି ଲୋକ ହେଲେ।
ଚଢ଼, ମୁଁ ଧରୁଛି।
ଗୋଟେ ଡ୍ରମ୍ରେ ଦୁଇଟା ଲେଖା ରଖା ହଉଛି।
ହୁଁ, ଚଢ଼ି ଯା ଜଣେ, ଚଢ଼ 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 ଚଢ଼।
ବନ୍ଧୁ ରଖ, ରଖ, ଗୋଟେ ଡ୍ରମ୍ ଭର୍ତ୍ତି କର।
ବନ୍ଧୁ ଗାଡ଼ିରେ ରଖ ବାବୁ। ରୋଡ଼ିବ। 60ଟା। ମୁଁ ଆଣିଛି।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।